ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ B town highlight, star wars, Bollywood gossip and ଲକଡାଉନ ବେଳେ କେମିତି ସେଲିବ୍ରିଟି ମାନେ ଆମର ସମୟ କାଟୁଛନ୍ତି ଆଉ କ'ଣ ସବୁ କରୁଛନ୍ତି, ସେ ବାବଦରେ ଜାଣିବା। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ଦୂରଦର୍ଶନ କାହିଁକି ପୁଣି ଥରେ ଟିଆରପି ରେସ୍ରେ ଆଗରେ, ଆଜିକାଲି କ'ଣ କରୁଛନ୍ତି ରାମାୟଣରେ ଅଭିନୟ କରିଥିବା ସୀତା, ଲକଡାଉନ ବେଳେ କିଭଳି ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଅଭିନେତା ସଞ୍ଜୟ ଦତ୍ତ, ଏହି ଲକଡାଉନରେ କ'ଣ କରୁଛନ୍ତି ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଏବଂ ଶେଷରେ ଦେଖିବା କାହିଁକି ନିଜକୁ ସୋସିଆଲ ମିଡିଆରୁ ଦୂରେଇଲେ ପରିଣିତି ଚୋପ୍ରା। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ରେକର୍ଡ ଭାଙ୍ଗି ଦୂରଦର୍ଶନ ହେଲା ନମ୍ବର ୱାନ୍। କିଛି ଦିନ ହେବ ଲୋକେ ବିଭିନ୍ନ ଘରୋଇ ଚ୍ୟାନେଲ ଆଡ଼କୁ ମୁହାଁଉଥିବା ବେଳେ ଏବେ ପୁଣି ଥରେ ଦର୍ଶକେ ଦୂରଦର୍ଶନକୁ ଆପଣାର କରିନେଇଛନ୍ତି। ଏବେ ଦୂରଦର୍ଶନ ନିଜ ରେକର୍ଡକୁ ଭାଙ୍ଗିଛି ବୋଲି କୁହାଯାଉଛି। କରୋନା ଭାଇରସ ଯୋଗୁଁ ଲକଡାଉନ ଥିବାରୁ ପ୍ରାୟ ସମସ୍ତ ଘରୋଇ ଚ୍ୟାନେଲର ସୁଟିଂ ବନ୍ଦ ହୋଇଯାଇଛି ଆଉ ଏହି ସମୟରେ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି ଦୂରଦର୍ଶନ। ଏହାର ବଡ଼ କାରଣ ହେଲା ପୁଣି ଥରେ ଦୂରଦର୍ଶନରେ ପ୍ରସାରିତ ହେଉଥିବା ରାମାୟଣ ଓ ମହାଭାରତ। ପୁରୁଣା ହେଲେ ମଧ୍ୟ ଦର୍ଶକେ ଆଜି ବି ଏହି ଧାରାବାହିକକୁ ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରସାର ଭାରତୀ ଦ୍ୱାରା ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି କି ପୁଣି ଥରେ ଟିଆରପି ରେସ୍ରେ ସବୁଠାରୁ ଆଗରେ ରହିଛି ଦୂରଦର୍ଶନ। ଏକ ଫଟୋ ସେୟାର କରି ପ୍ରସାର ଭାରତୀ କହିଛି, 13ତମ ସପ୍ତାହରେ ଦୂରଦର୍ଶନର ଭିଉଅର୍ସ ଥିଲେ 1.5 ବିଲିୟନ ଆଉ 14ତମ ସପ୍ତାହରେ 1.9 ବିଲିୟନ ରହିଛି। ପ୍ରସାର ଭାରତୀର ଏହି ଟ୍ୱିଟ୍କୁ ନେଇ ଦର୍ଶକେ ସେମାନଙ୍କ ରିଆକ୍ସନ୍ ମଧ୍ୟ ଦେଉଛନ୍ତି। କେହି କେହି କହିଛନ୍ତି ଶ୍ରୀକୃଷ୍ଣ ଧାରାବାହିକକୁ ବି ପୁଣି ଥରେ ପ୍ରସାରଣ କରାଯାଉ, ଆଉ କେହି କେହି ରାମାୟଣ ମହାଭାରତ ଭଳି ଧାରାବାହିକକୁ ପ୍ରସାରିତ କରିଥିବାରୁ ଦୂରଦର୍ଶନକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଲୋକପ୍ରିୟ ସିରିଏଲ ରାମାୟଣର ପୁନଃ ପ୍ରସାରଣ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସିରିଏଲର ସୀତା। ଏହି ସିରିଏଲରେ ସୀତା ଚରିତ୍ରରେ ଅଭିନୟ କରିଥିବା ଦୀପିକା ଚିଖାଲିଆ ରାମାୟଣର ସୀତା ଭୂମିକାରେ ଅଭିନୟ କରି ସେ ଦର୍ଶକଙ୍କ ମନରେ ଘର ତିଆରି କରିନେଇଥିଲେ। ସେ ଯେଉଁ ସ୍ଥାନକୁ ଯାଉଥିଲେ, ଲୋକମାନେ ତାଙ୍କୁ ଦେବୀଙ୍କ ପରି ସମ୍ମାନ ଦେବା ଆରମ୍ଭ କରିଥିଲେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି କଥା। ଦୀପିକା 1965ରେ ମହାରାଷ୍ଟ୍ରରେ ଜନ୍ମ ହୋଇଥିଲେ। ଫିଲ୍ମ ଚିଖ୍ରୁ ସେ ବଲିଉଡ୍ ଡେବ୍ୟୁ କରିଥିଲେ। ଏହାପରେ ବିଭିନ୍ନ ସିରିଏଲରେ ସେ କାମ କରିଥିଲେ। ଦୀପିକା ଟିଭି ସହିତ ଅନେକ ବଲିଉଡ୍ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଦୀପିକା ହେମନ୍ତ ଟୋପିୱାଲାଙ୍କୁ ବିବାହ କରିଥିଲେ। ହେମନ୍ତ ହେଉଛନ୍ତି ଏକ କସ୍ମେଟିକ୍ କମ୍ପାନୀର ମାଲିକ। ଦୀପିକା ଏବଂ ହେମନ୍ତଙ୍କ ଦୁଇଟି ଝିଅ ଅଛନ୍ତି, ନିଧି ଟୋପିୱାଲା ଏବଂ ଜୁହି ଟୋପିୱାଲା। ଦୀପିକା ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ କମ୍ପାନୀରେ ମାର୍କେଟିଂ ଟିମ୍ରେ ମୁଖ୍ୟ ଅଛନ୍ତି। ନିକଟରେ ଫିଲ୍ମ ବାଲାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ସେ ମା ଭୂମିକାରେ ଅଭିନୟ କରିଥିଲେ। ସାରା ବିଶ୍ୱ ଏବେ ମହାମାରୀ କରୋନା ବିରୋଧରେ ଯୁଦ୍ଧ ଚଲାଇଛି। ଭାରତ ସରକାର ମଧ୍ୟ କରୋନା ମୁକାବିଲା ପାଇଁ ଲକଡାଉନ ଅବଧିକୁ ବି ବଢ଼ାଇ ଦେଇଛନ୍ତି। ଏହି ସମୟରେ ଘରେ ସୁରକ୍ଷିତ ରହିବା ସହିତ ଗରିବ ଲୋକଙ୍କୁ ନିଜ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ତା ସହିତ ପିଏମ୍ କେୟାର୍ସ ଫଣ୍ଡ ବି ଖୋଲାଯାଇଛି। ଏଥିରେ ବଲିଉଡ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକେ ବି ଦାନ କରୁଛନ୍ତି। ଏହି କ୍ରମରେ ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ବି ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ରୋଜଗାରର କିଛି ମାଧ୍ୟମ ପାଉନଥିବା ତଥା ସେମିତି କିଛି ସଞ୍ଚୟ ରଖିନଥିବା 1000 ଗରିବ ପରିବାରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ ପୂର୍ବରୁ ବି କରୋନା ବିରୋଧରେ ଲଢ଼େଇରେ ସହଯୋଗ କରିସାରିଛନ୍ତି।
अपने घर पे रहिए, अपनी फैमिली के साथ अच्छा वक्त बिताइए और प्लीज एक बार और गवर्नमेंट जो कहती है वो सुनिए और उनका पालन कीजिए और सुरक्षित रहिए।
କରୋନା ଭାଇରସ ଯୋଗୁଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ଏବେ ସମସ୍ତେ ପ୍ରାୟ ଘରେ ସମୟ କାଟୁଛନ୍ତି। ବଲିଉଡ୍ ସେଲିବ୍ରିଟିମାନେ ମଧ୍ୟ ଏବେ ଘରେ ରହି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ନିକଟରେ ବଲିଉଡ୍ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କ ମନକୁ ପାଇଛି। ଏଥିରେ ମାଧୁରୀ ତାଙ୍କ ପୁଅକୁ କଥକ ନୃତ୍ୟ ଶିଖାଉଥିବା ଦେଖାଯାଇଛି। ବଲିଉଡର ଜଣେ ଭଲ ଡ୍ୟାନ୍ସର ଭାବେ ଦର୍ଶକଙ୍କୁ ବେଶ୍ ପସନ୍ଦ ମାଧୁରୀ। ଏବେ ସେ ଜଣେ ଭଲ ଶିକ୍ଷୟିତ୍ରୀ ଭାବେ ନିଜ ପୁଅକୁ ନୃତ୍ୟ ଶିଖାଉଥିବା ଦେଖାଯାଇଛି। ନିଜେ ପାଦରେ ଘୁଙ୍ଗୁରୁ ବାନ୍ଧିବା ସହ ଯେଉଁ ଷ୍ଟେପ୍ ଦେଖାଉଛନ୍ତି, ପୁଅ ମଧ୍ୟ ଜଣେ ଭଲ ଛାତ୍ର ଭାବେ ଏହାକୁ ରିପିଟ୍ କରୁଥିବା ଦେଖାଯାଇଛି। ଏବେ ଅବସର ସମୟ ମିଳିଥିବାରୁ ସେ ପିଲାମାନଙ୍କ ସହ ସମୟ କାଟୁଥିବା ନଜର ଆସିଛି। ଏହି ଭିଡ଼ିଓକୁ ତାଙ୍କ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ କମେଣ୍ଟ ଆସୁଥିବାର ଦେଖିବାକୁ ମିଳିଛି। କରୋନା ଭାଇରସକୁ ନେଇ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଏବେ ବଲିଉଡ୍ ସେଲିବ୍ରିଟିମାନେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ୍ ଥିବା ଦେଖାଯାଉଛନ୍ତି। ହେଲେ ବଲିଉଡର ନାୟିକା ପରିଣୀତି ଚୋପ୍ରା ଏବେ ସୋସିଆଲ ମିଡିଆ ଛାଡ଼ିଥିବା ସମସ୍ତଙ୍କୁ ଟିକେ ଖଟକିଛି। ପରିଣୀତି ନିଜ ପାଇଁ ସୋସିଆଲ ମିଡିଆରୁ କିଛି ଦିନ ବିରତି ନେଇଥିବା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିବା ଦେଖାଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ ନୁହେଁ, ସେ କିଛି ସମୟ ପାଇଁ ସୋସିଆଲ ମିଡିଆରୁ ଦୂରେଇ ରହିବେ ବୋଲି ଲେଖିଛନ୍ତି। ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ସେ ତାଙ୍କ ପ୍ରଶଂସକଙ୍କୁ ଭେଟିବେ। ଅର୍ଥାତ୍ ଅଳ୍ପ କିଛି ଦିନ ପାଇଁ ସେ ସୋସିଆଲ ମିଡିଆ ଛାଡ଼ୁଛନ୍ତି ବୋଲି ଜଣାପଡ଼ିଛି। ନିକଟରେ ସେ ବୋହୂ ବେଶରେ ସଜେଇ ହୋଇ ସୋସିଆଲ ମିଡିଆରେ ଯେଉଁ ଫଟୋ ଅପଲୋଡ୍ କରିଥିଲେ, ତାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଆଉ ଏବେ ସେ ସୋସିଆଲ ମିଡିଆ କିଛି ସମୟ ପାଇଁ ଛାଡ଼ିବା ଘଟଣା ତାଙ୍କ ପ୍ରଶଂସକଙ୍କୁ ସାମାନ୍ୟ ନିରାଶ କରିଛି ବୋଲି କୁହାଯାଉଛି। ଏହି ଅଭିନେତ୍ରୀ ଖୁବ୍ ଶୀଘ୍ର ଦିବାକର ବାନାର୍ଜୀଙ୍କ ଫିଲ୍ମ ସନ୍ଦୀପ और ପିଙ୍କି ଫରାରରେ ନଜର ଆସିବେ ବୋଲି ଜଣାପଡ଼ିଛି। ଏଥିରେ ତାଙ୍କ ସହ ଇଶକଜାଦେର ସହକଳାକାର ଅର୍ଜୁନ କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଏହି ଏପିସୋଡକୁ ଏଇଠି ଶେଷ କରିବାକୁ ହେବ। ଆଶା କରୁଛି ଆପଣଙ୍କୁ ଏହି ଏପିସୋଡଟି ଭଲ ଲାଗିଥିବ। ହେଲେ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟିଏ କଥା କହିବି, ଏବେ ସାରା ବିଶ୍ୱ କରୋନାର ମୁକାବିଲା ପାଇଁ ସବୁବେଳେ ଲଢ଼େଇ କରୁଛି। ତେବେ ଆପଣମାନେ ବି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସବୁ ଗାଇଡ଼ଲାଇନକୁ ମାନନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଣ୍ଡ ଏଣ୍ଟରଟେନ୍ ରୁହନ୍ତୁ। So lastly, if you like this video, press the like button, do subscribe to Dharitri Live.